କଞ୍ଚା ଭାକୁର ସୁଖା ବେସର ପାଇଁ ଏସବୁ ଜିନିଷ ରଖାହେଇଛି।
ଆଜ୍ଞା।
ମାନେ ଏଇଟା ବଢିଆ ତ କଟା ହେଇଛି ମାଛଟା, ତା ପାଇଁ କଣ କଣ ରଖିଛ?
ତା ପାଇଁ ଲୁଣ, ହଳଦୀ, ଦହି, ତେଲ, ସୋରିଷ ତେଲ, କଞ୍ଚା ଲଙ୍କା, ପିଆଜ, ବେସର।
ହୁଁ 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 ବେସର ମାନେ କଣ କଣ ପଡିଛି ସେଥିରେ?
ବେସର ବଟା, ସେଥିରେ ସୋରିଷ, ଜିରା, ରସୁଣ ଆଉ ଶୁଖିଲା ଲଙ୍କା ବଟା ହେଇକି ରଖାହେଇଛି।
ବଟା ହେଇଯାଇଛି ନା? ଆଚ୍ଛା ଆଚ୍ଛା, ଠିକ ଅଛି।
ଟମାଟୋ, ଲେମ୍ବୁ ରସ, ଆମ ବାଡ଼ିର ଲେମ୍ବୁ ଏଇଟା, ସେଠୁ ଲେମ୍ବୁ ରସ ତାର।
ଆରେ ବାह, ମାନେ ଏଇଠୁ ଲେମ୍ବୁ ନେଇକି ନା କାଟିକି ରସ ରଖିଦେଇଛ, ବଢିଆ ଟେଷ୍ଟି ହବ ତାହେଲେ।
ଆଜ୍ଞା। ଆଉ ଗାର୍ନିସିଂ ପାଇଁ ଇଏ ବାରମାସୀ ଧନିଆ ପତ୍ର, ଇଏ ନର୍ମାଲ ଧନିଆ ପତ୍ର।
ହଁ, ହୁଁ, ଠିକ ଅଛି। କେମିତି ଆରମ୍ଭ କରିବା?
ଏବେ ଆମେ ସବୁ ଜିନିଷକୁ ମିକ୍ସ କରିବା, ମିଶେଇବା।
ମାନେ ମ୍ୟାରିନେଟ୍ କରିବା।
ଆଜ୍ଞା।
ଏଇଟା କିଛି ଭଜା ଭଜି ହବନି, ତେଲ ଫେଲ ଫ୍ରାଏ ହବନି?
କିଛି କିଛି ତେଲ ନାହିଁ, ଏଇଟା ବହୁତ ହେଲ୍ଥ କନସିୟସ୍।
ହଁ ହଁ
ଆଜିର ବିଜି ଲାଇଫ୍ ପାଇଁ ପ୍ରାୟ ହଜବେଣ୍ଡ ୱାଇଫ୍ ଜବ୍ କରନ୍ତି, ତ ବହୁତ ସର୍ଟକଟ୍ ମେଥଡ଼ରେ, ବହୁତ ଗାଉଁଲି ତରିକାରେ ଆମେ ଏଟାକୁ ପ୍ରିପେୟାର କରିବା ଏଇ ଡିସେସଟା।
ହଁ। ଆରେ ବାह, ଗୋଟେ ଟ୍ରାଡିସନାଲ ଡିଶ୍ ଯୋଉଟା ଖାଲି ମ୍ୟାରିନେଟ୍ ହବ ଆଉ କୁକ୍ ହବ, ମାନେ ବେଶୀ ତେଲ ନାହିଁ, ଫ୍ରାଇଙ୍ଗ ନାହିଁ, ଡିପ୍ ଫ୍ରାଏ ନାହିଁ, ମସଲା ନାହିଁ, ବେଶୀ କିଛି ନାହିଁ, କିନ୍ତୁ ବଢ଼ିଆ ହେଲ୍ଦି ଗୋଟେ ଡିଶ୍ ହେଇଯିବ, ଯୋଉଟା ଆପଣଙ୍କ ଟେଷ୍ଟି ବି ଲାଗିବ, ଆପଣ ବାରମ୍ବାର କରିପାରିବେ ଘରେ ଘରେ ବହୁତ କମ୍ ସମୟରେ।
ବହୁତ ମାନେ ମଡ଼ର୍ଣ୍ଣ ତରିକାରେ ରୋଷେଇ ବାସ ଶିଖି ଆମେ ପୁରୁଣା ଢାଞ୍ଚା ସବୁ ଭୁଲି ଯାଉଛେ।
ହଁ
ତ ଏଇଟା ଆମେ ପୁରୁଣା, ଯେଉଁଟାକି ମୁଁ ମୋ ଜେଜେ ଶାଶୁଙ୍କଠୁ ଶିଖିଛି ଯେତେ ନୂଆ ନୂଆ ବାହାଘର ହେଇଥିଲା।
ହଁ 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 ହଁ
ତ ଏଇଟା ଏବେ ଆମେ ପ୍ରିପେୟାର କରିବା। ସବୁ ନାହିଁ, ଏବେ ଟିକେ ମୋତେ ସାହାଯ୍ୟ କରନ୍ତୁ, ଟିକେ ମାଛ ଦିଅ।
ହୁଁ ହଁ, ଆଚ୍ଛା ଠିକ। ଏମିତି ସବୁ ତ ଖାଲି ରଖା ହେଇଯିବ କଞ୍ଚାରେ ନା?
ଆଜ୍ଞା। ଏବେ ଟିକେ ଲୁଣ ପକେଇବା, ସ୍ୱାଦ ଅନୁସାରେ ଲୁଣ ଦେବା ମାଛ।
ହଁ, ଠିକ ଅଛି।
ଟିକେ ହଳଦୀ ପକେଇବା ଏବେ।
ଆଚ୍ଛା, ତାପରେ ପିଆଜ ଦେବା।
ପିଆଜ ଏବେ ଦେବା।
ବଡ଼ କଟା ହେଇଥିବା ପିଆଜଟାକୁ ଆପଣ ଦେଇଦେବେ, କାହିଁକିନା ଯେତେବେଳେ କୁକ୍ ହବ ସେଟା ନରମ ହେଇଯିବ, ସେଲେ ବେଶୀ ଛୋଟ କାଟିବେନି। ତାପରେ
ଏବେ ଟିକେ ଦହି ଦିଅନ୍ତୁ,
ବହୁତ ଇଣ୍ଟରେଷ୍ଟିଂ କମ୍ବିନେସନ୍ ଆମର ଏଇଟା।
2 ଚାମଚ ଦହି।
ହଁ,
ଏ ଲେମ୍ବୁ ରସ ଟିକେ,
ଲେମ୍ବୁ ରସ ନା?
ଗୋଟେ ସ୍ପୁନ୍ ଲେମ୍ବୁ ରସ।
ଆଚ୍ଛା।
ଏବେ ଟମାଟୋ, କଟା ଯାଇଥିବା ଟମାଟୋ ପକେଇବା।
ଆରେ ଖଟା ହବାର ଆଉ ଗୋଟେ ଇନଗ୍ରିଡ଼ିଏଣ୍ଟ ଟମାଟୋ, ମାନେ ଏଇଟା କ'ଣ ଭଲ ରଙ୍ଗ ଆଣିବ ନା କ'ଣ?
ନାଇଁ, ରଙ୍ଗ ନାହିଁ,
ଗୋଟେ ସ୍ମେଲ୍ ହେଇଗଲା, ଗୋଟେ ଖଟା ହେଇଗଲା, ଗୋଟେ ରଙ୍ଗ ପାଇଁ ନା?
ଏଇଟା କଲର୍ ପାଇଁ।
ଆଚ୍ଛା,
ଏବେ କଞ୍ଚା ଲଙ୍କା ପକେଇଦେବା।
କଞ୍ଚା ଲଙ୍କା,
ଏବେ ବେସରଟା ଟିକେ,
ବେସର। ଏବେ କ'ଣ କରିବା?
ଏବେ ତେଲ ଟିକେ ପକେଇବା।
ତେଲ ପକେଇବା।
ଆଜ୍ଞା,
ଆରେ ବା,
ବହୁତ ଅଳ୍ପ।
ଆଚ୍ଛା, ଦେଖୁଛନ୍ତି ତ, ବେଶୀ ତେଲ ନାହିଁ, କିଛି ନାହିଁ, ସେଥିରେ ବଢ଼ିଆ ଗୋଟେ ଡିଶ୍ ହେଇଯିବ। ଏବେ କ'ଣ କରିବା?
ଏଇଟାକୁ ଆମେ ମିକ୍ସ କରିବା।
ମ୍ୟାରିନେଟ୍ କରିବା ପାଇଁ ମିକ୍ସ କରିଦେବା ନା?
ଆଜ୍ଞା।
ଠିକ୍ ଅଛି। ହଁ ହଁ
ନାଇଁ, ଏକୁ ଆମେ ଭଲରେ ଗୋଳେଇ ଦେଲେ, ଆକୁ 10 ମିନିଟ୍ ପାଇଁ ଏମିତି ଛାଡ଼ିଦେବା, ତାପରେ ଆମେ ଆକୁ ସିଝେଇବା।
ହଁ
ସବୁ ନାହିଁ, ଏବେ ତ 10 ମିନିଟ୍ ହେଇଗଲାଣି, 10-15 ମିନିଟ୍।
ହଁ ହଁ ହଁ,
ଏବେ ଆକୁ ଆମେ ଏଥିରେ କିଛି ପାଣି ଦେଇକି ଆକୁ ସିଝେଇବା।
ଆଚ୍ଛା ଠିକ୍ ଅଛି। ମାନେ ବଢ଼ିଆ ପ୍ରୋସିଜରଟା ୟାର ନା?
ଜଷ୍ଟ ଅଳ୍ପ ଟିକେ ପାଣି ଦେଇକି ତାକୁ ସିଝେଇବା।
ହୁଁ, ଠିକ୍ ଅଛି। ଏଇଟା ଏବେ କ'ଣ ମାନେ ବସା ହେଇଗଲା ଖାଲି, କିଛି କରାହବନି ଆଉ?
ନାଇଁ, ଆକୁ 15-20 ମିନିଟ୍ ପାଇଁ ଛାଡ଼ିଦେବା, ଇଏ ସିଝିବ।
ଆଚ୍ଛା, ହଁ ହଁ,
ବାସ୍ ମଝିରେ ମଝିରେ ଦେଖିବା ଆଉ ତଳୁ ଲେଉଟା ଲେଉଟି କରିଦେବା ଯଦି ଲାଗିଯାଉଥିବ, ସେଥିପାଇଁ।
ଆଚ୍ଛା, ସେଥିଲାଗି ନା, ସେଥିଲାଗି ଟିକେ ମାନେ ଇଏ କରେ, ଘଣ୍ଟା ଘଣ୍ଟି ନାହିଁ, ଘଣ୍ଟା ଘଣ୍ଟି ହେଲେ ଭାଙ୍ଗିଯିବ ମାଛଟା, ସେଥିଲାଗି ଲେଉଟା ଲେଉଟି।
ଆଜ୍ଞା। ନା ନା, ବାସ୍ ଲେଉଟେଇ ଦେବା। ଆଜ୍ଞା। ଆଉ ସିମ୍ରେ ଇଏ ବସିବ, ବାସ୍ ସିମ୍ କରିଦେବା।
ହଁ, ଠିକ୍ ଅଛି। ହେଲେ ଘଣ୍ଟା ଘଣ୍ଟି କରିବେନି, ଆରାମରେ ଲେଉଟି ଦେଇକିନା ସେଟାକୁ ସୁଖା ସୁଖା କରିଦେବେ। ସେ ଲାଗି ଡିଶ ନାଁ ଅଛି ସୁଖା। ବହୁତ ବଢ଼ିଆ ବାସ୍ନା ଅଛି।
ସବୁ ନାହିଁ, ଏବେ ତ 15 ମିନିଟ୍ ହେଇଗଲାଣି, 15-20 ମିନିଟ୍।
ହଁ ହଁ
ଏବେ ଦେଖିବା ତରକାରୀ ହେଇଗଲାଣି କି ନାହିଁ।
ହଁ, ନିଶ୍ଚୟ ନିଶ୍ଚୟ।
ଦେଖୁଛନ୍ତି ସବୁ ନାହିଁ, କେତେ ସୁନ୍ଦର ଦେଖାଯାଉଛି ତରକାରୀ।
ହୁଁ, ଏକ୍ସେଲେଣ୍ଟ, କେତେ ବଢ଼ିଆ ଦେଖାଯାଉଛି ଦେଖୁଛନ୍ତି,
ଏବେ ମୋତେ ପ୍ଲେଟ୍ଟା ଦିଅନ୍ତୁ, ଆକୁ ବାହାର କରିବା।
ପୁରା ସିଝି ଯାଇଥିବ ନା?
ଆଜ୍ଞା।
ବ୍ରିଲିଏଣ୍ଟ। ପୁରା ଗୋଟା ମାଛର ଏଇଟା ସୁଖା ବେସର ଦେଖନ୍ତୁ, ଜୁକୁଜୁକିଆ ହେଇକିନା କେତେ ବଢ଼ିଆ ହେଇଛି।
କଞ୍ଚା ଭାକୁର ସୁଖା ବେସର କେମିତି ହେଇଛି ଟେଷ୍ଟ କରିକି କୁହନ୍ତୁ।
ମାନେ ଚାରିଟା ବଢ଼ିଆ ବଢ଼ିଆ ନାଁ ଅଛି ସେଥିରେ, କଞ୍ଚା ଭାକୁର ସୁଖା ବେସର, ମାନେ ଗୋଟେ ବଢ଼ିଆ କମ୍ବିନେସନ୍ ଡିଶ୍ଟା। ମୁଁ ମାନେ ଦେଖିକି ମୋତେ କେମିତି ହେଇଯାଇଥିଲା ଖାଇବା ପାଇଁ, ମୁଁ ଚାଖିକି କହୁଛି କେମିତି ହେଇଛି।
କେମିତି ହେଇଛି ସଗୁନାଇ?
ରୁହ, ମାନେ ମୁଁ କହିପାରୁନି ଏତେ ଟେଷ୍ଟି ହେଇଛି। ଯେମିତି ଗୋଟେ ଡିଶ୍କୁ ଆପଣ ଖାଇଲେ ଥରେ ମାନେ ମନ ଭରେନି, ସେମିତି ବାରମ୍ବାର ଖାଇବାକୁ ଇଚ୍ଛା ହୁଏ, ସେମିତି ବାରମ୍ବାର ଚାଖିବାକୁ ଇଚ୍ଛା ହେଉଛି, ଖାଇବାକୁ ଇଚ୍ଛା ହେଉଛି। ଏତେ ବଢ଼ିଆ ହେଇଛି, ଏକ୍ସେଲେଣ୍ଟ, ବଢ଼ିଆରେ ମିକ୍ସ ହେଇଯାଇଛି ମସଲାଟା, ମ୍ୟାରିନେସନ୍ ଯେଉଁ ଥିଲା ବଢ଼ିଆ ହେଇଛି। ଆପଣ ନିଶ୍ଚୟ ଘରେ ଘରେ ଟ୍ରାଏ କରିବା କଥା।
କଞ୍ଚା ଭାକୁର ସୁଖା ବେସର। ପ୍ରଥମେ କଞ୍ଚା ଭାକୁର ମାଛରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ବଟା ପିଆଜ, ବସା ଦହି, ଲେମ୍ବୁ ରସ, କଟା ଟମାଟୋ, କଞ୍ଚା ଲଙ୍କା, ସୋରିଷ, ଜିରା, ଲଙ୍କା, ରସୁଣ ବଟା ଓ ସୋରିଷ ତେଲ ପକାଇ ଭଲ ଭାବେ ଗୋଳାଇ 10 ମିନିଟ୍ ରଖନ୍ତୁ। ସେଥିରେ କିଛି ପାଣି ଦେଇ 15 ମିନିଟ୍ ଚୁଲିରେ ବସାନ୍ତୁ। ପ୍ରସ୍ତୁତ ହୋଇଯିବ କଞ୍ଚା ଭାକୁର ସୁଖା ବେସର।